Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 4, ଓଡ଼ିଶା ବା ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। କ୍ୱେଶ୍ଚନ୍ ନମ୍ବର 1, ପର୍ବପର୍ବାଣୀର ପୃଷ୍ଠଭୂମି ଓ ଜନମାନସ ଉପରେ ଏହାର ପ୍ରଭାବ ଓ ପ୍ରଚଳନ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କର। ସୃଷ୍ଟିର ଆବହମାନ କାଳରୁ ଓଡ଼ିଶା ତାର କଳା, ଭାସ୍କର୍ଯ୍ୟ, ସଙ୍ଗୀତ ଓ ସଂସ୍କୃତି ପାଇଁ ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଉଦାର ହୃଦୟରେ ଓଡ଼ିଶା ତାର କର ପ୍ରସାରଣ କରି ଘୃଣିତ, ଦଳିତ, ନିପୀଡ଼ିତମାନଙ୍କୁ ପାରମ୍ପରିକ ଔଦାର୍ଯ୍ୟ ଗୁଣରେ ଆଲିଙ୍ଗନ କରିଛି। ଓଡ଼ିଶାରେ ବୈଦିକ କାଳରୁ ଧାର୍ମିକ ତଥା ବୈଜ୍ଞାନିକ ତଥ୍ୟ ସମ୍ବଳିତ ବହୁ ପର୍ବପର୍ବାଣି ପାଳିତ ହୋଇ ଆସୁଛି। ସାଧାରଣତଃ ନାରୀ ଓ ପୁରୁଷ ଏକତ୍ର ପାଳନ କରିବାର ଉତ୍ସବକୁ ପର୍ବପର୍ବାଣି କୁହାଯାଏ। ଓଡ଼ିଶାରେ ପର୍ବପର୍ବାଣିର ପୃଷ୍ଠଭୂମି। ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଭାରତୀୟ ସଭ୍ୟତା ସିନ୍ଧୁ ସଭ୍ୟତା ଉପରେ ପର୍ଯ୍ୟବସିତ। ସିନ୍ଧୁ ସଭ୍ୟତାରୁ ସଂଗୃହୀତ ତଥ୍ୟରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ମଣିଷ ସଭ୍ୟତା ସୃଷ୍ଟି ସେବେଠାରୁ ହିଁ ପର୍ବପର୍ବାଣିର ସୃଷ୍ଟି। ମଣିଷ ସଭ୍ୟତା ଯେଉଁ ଦିନରୁ ସୃଷ୍ଟି ହେଇଛି, ପର୍ବପର୍ବାଣିର ମଧ୍ୟ ସୃଷ୍ଟି ସେଇ ଦିନଠାରୁ ହୋଇଛି। ପ୍ରାଚୀନ ମାନବ ଯେତେବେଳେ ସଂଘବଦ୍ଧ ଭାବେ ଜୀବନଯାପନ କଲା, ସେତେବେଳେ ସେ ଅନୁଭବ କଲା କେଉଁ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ସେ ପରିଚାଳିତ। ତା'ଠାରୁ ଏକ ଅଦୃଶ୍ୟ ଶକ୍ତି ତା'ର ଉପରେ ଅଛି। ଏହି ଭାବନା ଓ ଅନୁଭବ ତା'ର ଶାନ୍ତ ପ୍ରାଣରେ ସୃଷ୍ଟି କଲା ବିଶ୍ୱାସ ଓ ଭକ୍ତି। ଏହି ବିଶ୍ୱାସରୁ ଧର୍ମ ସୃଷ୍ଟି। ଏହି ଧର୍ମ ବିଶ୍ୱାସ ତଥା ଧର୍ମ ଉପାସନାରୁ ହିଁ ପ୍ରାଚୀନ ମଣିଷ ଆନନ୍ଦମୟ ଓ ଶୁଦ୍ଧ ପବିତ୍ର ଜୀବନଯାପନ ପାଇଁ ପର୍ବପର୍ବାଣି ଗୁଡ଼ିକ ସୃଷ୍ଟି କରିଛି କହିଲେ ଅପ୍ରାସଙ୍ଗିକ ହେବ। ଧର୍ମ ବିଶ୍ୱାସ ଓ ଉପାସନା। ମଣିଷର ଧର୍ମ ବିଶ୍ୱାସ ହିଁ ପର୍ବପର୍ବାଣି ସୃଷ୍ଟି ତଥା ପାଳନର ଏକ ବଳିଷ୍ଠ ଦିଗ। ଧର୍ମ ବିଶ୍ୱାସରୁ ହିଁ କେଉଁ ଅନାଦି କାଳରୁ ମଣିଷ ସୂର୍ଯ୍ୟଚନ୍ଦ୍ର, ଗ୍ରହ ନକ୍ଷତ୍ର, ବୃକ୍ଷଲତାକୁ ପୂଜା କରି ଆସୁଛି। ଏହି ଶୃଙ୍ଖଳିତ ପୂଜ୍ୟ ପୂଜା ମାଧ୍ୟମ ହିଁ ଧୀରେ ଧୀରେ ପର୍ବପର୍ବାଣିରେ ପରିଣତ ହୋଇଛି। ସଭ୍ୟତାର ଦର୍ଶନ ଓ ଅନୁସୂଚୀ ତଥା ନିୟମାବଳୀକୁ ମଣିଷ ପାଳନ କରେ। ଏହି ନ୍ୟାୟରେ ଭାରତର ପ୍ରାଚୀନ ସିନ୍ଧୁ ସଭ୍ୟତା ହିଁ ଏହାର ସ୍ମାରକୀ ବହନ କରିଥାଏ। ସିନ୍ଧୁ ସଭ୍ୟତାର ଏହାର ପ୍ରମାଣ ମିଳିଥାଏ। ସେ ସମୟରେ ମଣିଷ ଶିବ, ଶକ୍ତି, ସୂର୍ଯ୍ୟ, ଚନ୍ଦ୍ର, ବିଭିନ୍ନ ବୃକ୍ଷ ଓ ସର୍ପକୁ ପୂଜା କରୁଥିଲେ। ଆଧୁନିକ ଯୁଗରେ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଛି। ଭାରତବର୍ଷର ସଂସ୍କୃତି ହେଉଛି ସମାନ ସଂସ୍କୃତି, ଯାହା ଆର୍ଯ୍ୟ ସଂସ୍କୃତିର ନାମାନ୍ତର। ଏ ଦେଶର ମୌଳିକ ଧର୍ମ ହେଉଛି ସନାତନ ଧର୍ମ। ତାହା ମଧ୍ୟ ହିନ୍ଦୁ ଧର୍ମ ନାମରେ ସର୍ବବିଦିତ। ସମୟକ୍ରମେ ଭାରତବର୍ଷରେ ଏକ ନୂତନ ଧର୍ମର ଆବିର୍ଭାବ ଘଟିଲା, ଯାହା ଥିଲା ଗୌତମ ବୁଦ୍ଧଙ୍କ ପ୍ରାଚୀନ ବୌଦ୍ଧ ଧର୍ମ। ଏହି ଧର୍ମ ଆର୍ଯ୍ୟ ସନାତନ ହିନ୍ଦୁ ଧର୍ମର ଏକ ପ୍ରାଚୀନତମ ସଂସ୍କୃତିର ଖ୍ୟାତ। ବୃକ୍ଷ ଉପାସନା। ଆଦିବାସୀମାନେ ବୃକ୍ଷକୁ ଆଶ୍ରା କରି ଜୀବନ ଧାରଣ ଆରମ୍ଭ କରୁଥିଲା। ମଣିଷର ମାନସିକତା ବୃକ୍ଷ ସହିତ ଜଡ଼ିତ ହେବାକୁ ଲାଗିଲା। ତାର ବ୍ୟବହାରିକ ଜୀବନରେ ଖାଦ୍ୟ, ବିଶ୍ରାମ, ଗୃହ ଉପକରଣ, ଜାଳେଣି ଆଦି ବହୁ ଅତ୍ୟାବଶ୍ୟକ ଜିନିଷ ବୃକ୍ଷ ପ୍ରଦାନ କରୁଥିବାରୁ ମଣିଷର ଦୁର୍ବଳତା ଓ ଆକର୍ଷଣ ବୃକ୍ଷମାନଙ୍କ ପ୍ରତି ମାତ୍ରାଧିକ ଭାବେ ବୃଦ୍ଧି ପାଇଲା। ଆଦିମ ମଣିଷ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନଙ୍କୁ ଅଲୌକିକ ଶକ୍ତିସମ୍ପନ୍ନ ଉତ୍ସ ଓ ଶକ୍ତି ଭାବେ ମନେ କରୁଥିଲା। ଆଦିମାନବ ଭୌତିକ ବା ପ୍ରାକୃତିକ ଉପାଦାନ ସହ ବୃକ୍ଷକୁ ଅଭୌତିକ ଶକ୍ତି ସମ୍ପନ୍ନ ଥିବା ଏକ ପ୍ରତୀକ ଭାବେ ଧାରଣା କରିଥିଲା। ବୃକ୍ଷ ପ୍ରକୃତିର ଏକ ବିଶେଷ ଶକ୍ତି ବା ଉତ୍ସ ରୂପେ ମଣିଷ ମନରେ ବିଶ୍ୱାସ ଦୃଢ଼ୀଭୂତ ହେଲା। ଆଦିମ ଆଦିବାସୀ ବର, କେନ୍ଦୁ ଓ ସାନ୍ତାଳମାନେ ବେଲ ଓ ବରବୃକ୍ଷକୁ ଏ ଦୃଷ୍ଟିରୁ ମାନ୍ୟତା ଦେଇ ଉପାସନା ଆରମ୍ଭ କଲେ। ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ପ୍ରାପ୍ତ ମୃଣ୍ମୟ ମୋହରରେ ଯେଉଁ ବୃକ୍ଷ ଓ ପତ୍ରର ସନ୍ତକ ରହିଛି, ତାହା ଅଶ୍ୱତ୍ଥ ବୃକ୍ଷ ବୋଲି ଐତିହାସିକମାନେ ମତ ଦିଅନ୍ତି। ତେଣୁ ପ୍ରାଚୀନ ଭାରତରେ ବୃକ୍ଷ ଉପାସନା ବହୁ ପୁରାତନ। ବଉଳ ବୃକ୍ଷକୁ ନେଇ ବଉଳ ଅମାବାସ୍ୟା, ଅଁଳା ବୃକ୍ଷକୁ ନେଇ ଅଁଳା ନବମୀ ଓଡ଼ିଶାରେ ପାଳନ କରାଯାଏ। ବୃକ୍ଷ ଉପାସନା ହିଁ ବିଭିନ୍ନ ପର୍ବ ପାଳନରେ ଅତୀତରୁ ଏଯାବତ୍ ଏକ ଉତ୍ସ ରୂପେ ବିଦ୍ୟମାନ। ଏହି ନ୍ୟାୟରେ ଶ୍ରୀଜଗନ୍ନାଥ ଦାରୁଦେବତା ରୂପେ ପୂଜା ପାଇ ଆସୁଛନ୍ତି। ଉତ୍କଳୀୟ ପର୍ବ ମଧ୍ୟରେ ରଥଯାତ୍ରା ଏକ ଶ୍ରେଷ୍ଠ ପର୍ବ। ଏହି ପର୍ବରେ ନନ୍ଦିଘୋଷ ରଥରେ ଶ୍ରୀଜଗନ୍ନାଥଙ୍କର ଦାରୁମୂର୍ତ୍ତି ବିଦ୍ୟମାନ ହୋଇଛନ୍ତି। ଶବର ସଭ୍ୟତା ଏପର୍ଯ୍ୟନ୍ତ ଦାରୁକୁ ଭକ୍ତି କରି ଆସୁଛନ୍ତି। ଦାରୁ ମାନବର ଜନ୍ମ ଓ ମରଣ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ପିତୃପୁରୁଷ ଉପାସନା। ପିତୃପୁରୁଷ ଉପାସନା ହିନ୍ଦୁ ପରମ୍ପରାରେ ସ୍ୱୀକୃତି ଲାଭ କରିଛି। ସମୀକ୍ଷକମାନଙ୍କ ମତରେ ପିତୃପୁରୁଷ ଉପାସନା ପ୍ରାଚୀନ ଆର୍ଯ୍ୟ ପରମ୍ପରାର ଏକ ବିଧିବଦ୍ଧ ଉପସ୍ଥାପନା ଓ ଶାସ୍ତ୍ରୀୟ ବିଧିବିଧାନକୁ ଆଶ୍ରୟ କରିଛି। ଆର୍ଯ୍ୟମାନେ କୃଷି ସମୟରେ ଉପାସନାର ରୀତିନୀତି ମଧ୍ୟ ପ୍ରଚଳନ କରୁଥିଲେ। ପ୍ରେତ ବା ପିଣ୍ଡ ସମ୍ବର୍ଦ୍ଧନା ଭୟ ଓ ମମତା ଉଭୟ ଚେତନାକୁ ଆତ୍ମପ୍ରକାଶ କରିଛି। ମୃତ୍ୟୁକୁ ଭୟ ଓ ପ୍ରେତର ଭୟ ଏହାର ନିୟାମକ କହିଲେ ଭୁଲ ହେବ ନାହିଁ। ସୁତରାଂ ଭୂତ ପ୍ରେତ ଜନ୍ମ ପୁନର୍ଜନ୍ମ ବିଶ୍ୱାସ ପର୍ବ ତଥା ବ୍ରତ ପାଳନ ମୂଳରେ ମଧ୍ୟ ପ୍ରଭାବ ବିସ୍ତାର କରିଛି। ଅନେକ ବ୍ରତରେ ଅଛି, ସମ୍ପୃକ୍ତ ଇଷ୍ଟଦେବତାଙ୍କୁ ଅବମାନନା କଲେ ମନୁଷ୍ୟୋତ୍ତର ଜନ୍ମ ଭୋଗିବାକୁ ପଡ଼େ। ଏହି ବିଶ୍ୱାସ ଆଦିମାନବର ଥିଲା। ଆଦିବାସୀମାନେ ବିଶ୍ୱାସ କରନ୍ତି, ତାଙ୍କ ପରିବାର ମଧ୍ୟରୁ ଯାହାର ମରଣ ହୁଏ, ପରବର୍ତ୍ତୀ ସମୟରେ ମରିଥିବା ବ୍ୟକ୍ତି ସେହି ପରିବାର ମଧ୍ୟରେ ପୁତ୍ରକନ୍ୟା ଭାବେ ଜନ୍ମ କରନ୍ତି। ପ୍ରେତକର୍ମ ଶ୍ରାଦ୍ଧ ହିନ୍ଦୁ ସଂସ୍କାରରେ ଅନ୍ତର୍ଭୁକ୍ତ। ଦେବତା ଓ ପିତୃପୁରୁଷ ସମାନ୍ତରାଳ ଭାବରେ ଆଦିବାସୀ ସଂସ୍କୃତିରେ ବିବାହ ସମ୍ବର୍ଦ୍ଧନା ଗ୍ରହଣ କରନ୍ତି। ଜନମାନସରେ ପର୍ବପର୍ବାଣୀର ପ୍ରଭାବ। ଦାର୍ଶନିକ ଅନୁଚିନ୍ତା ଆଧୁନିକ ଚେତନା ପର୍ବପର୍ବାଣୀ ଓଷାବ୍ରତ ମୂଳରେ ଜଡ଼ିତ। ପୁରାଣ, ଧର୍ମଶାସ୍ତ୍ର, ତନ୍ତ୍ର, ମନ୍ତ୍ର ପ୍ରଭୃତି ପର୍ବପର୍ବାଣୀ ସୃଷ୍ଟି ପାଇଁ ଅନେକାଂଶରେ ଦାୟୀ। ଖାଦ୍ୟରୁଚି, ଚରିତାର୍ଥ ଓ ସ୍ୱାସ୍ଥ୍ୟଗତ ଚେତନାରୁ କେତେକ ପର୍ବ ମୁକ୍ତିଲାଭ କରିଥିବାର ଖୁବ୍ ସମ୍ଭବ। ବିଦ୍ୟାଭ୍ୟାସ, ଯୋଗକ୍ରିୟା ମଧ୍ୟ କେତେକ ପର୍ବର ଭିତ୍ତିଭୂମି। ଭୟ, ଆନନ୍ଦ, ଉଲ୍ଲାସ ଆଦି ମାନବିକ ଅବସ୍ଥା, ଶତ୍ରୁ ନିବାରଣ, ସନ୍ତାନ କାମନା, ରୋଗବ୍ୟାଧିରୁ ରକ୍ଷା, ପ୍ରାଚୁର୍ଯ୍ୟ ପ୍ରାପ୍ତିର ଆଶା ପ୍ରଭୃତି ଆମ ପର୍ବପର୍ବାଣୀ ପାଇଁ ପରିବେଶ ସୃଷ୍ଟି କରିଛି। ଶୁଭାଶୁଭ ବିବେଚନା, କ୍ରୀଡ଼ା କୌତୁକରେ ଯୋଗଦାନ, ଆକସ୍ମିକ ଫଳପ୍ରାପ୍ତି, ଅଲୌକିକ ବିଶ୍ୱାସ ପ୍ରଭୃତି ପର୍ବପର୍ବାଣୀ ଓ ଓଷାବ୍ରତରେ ଦେଖିବାକୁ ମିଳିଥାଏ। ଯୁଦ୍ଧରେ ବିଜୟ, ଶତ୍ରୁ ଦମନ, ଅଭିଳାଷ ସିଦ୍ଧ, ଏପରିକି ପ୍ରଣୟ ପିପାସାକୁ ଚରିତାର୍ଥ କରିବା ଭଳି ଲୋକବିଶ୍ୱାସ ବହୁ ପର୍ବରେ ସଂଶ୍ଳିଷ୍ଟ ଥିବାର ଲକ୍ଷ୍ୟ କରାଯାଏ। ପୁରାଣ ସାହିତ୍ୟ ଯେପରି ଧର୍ମ, ଅର୍ଥ, କାମ, ମୋକ୍ଷର ପରିପୂରଣକାରୀ, ପର୍ବଗୁଡ଼ିକ ଧର୍ମାନୁଷ୍ଠାନ ମୂଳରେ ସେହି ଚତୁର୍ବିଧ କାମନାର ପରିପୂର୍ଣ୍ଣ ଶକ୍ତି ଆତ୍ମଗୋପନ କରିବାର ସ୍ପଷ୍ଟ ଲକ୍ଷ୍ୟ କରାଯାଇପାରେ। ଏପରି କେତେକ ପର୍ବ ରହିଛି, ଯେଗୁଡ଼ିକୁ ମାନସିକ କରି ନିର୍ଦ୍ଦିଷ୍ଟ ସମୟ ପାଇଁ ପାଳନ କରାଯାଏ। ବାର୍ଷିକ 14 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ ପୁତ୍ର କାମନା କରି ସାମ୍ବତ୍ସରିକ ରବିନାରାୟଣ ବ୍ରତ ପାଳନ କରନ୍ତି। ଅନନ୍ତ ବ୍ରତ ପ୍ରସାର ମୂଳରେ ଏକ ବିଚିତ୍ର ଲୋକରୀତି ଅଛି। ଉପସଂହାରରେ କୁହାଯାଇପାରେ, ପର୍ବପର୍ବାଣୀ ସାମାଜିକ ଜନଚେତନାର ପ୍ରେରଣାର ଉତ୍ସ। କ୍ୱେଶ୍ଚନ୍ ନମ୍ବର 2, ସାମାଜିକ ପରମ୍ପରା, ବିଧିବିଧାନ, ନିୟମ ପର୍ବପର୍ବାଣୀ ସୃଷ୍ଟିର ପ୍ରାଥମିକ ଉତ୍ସ। ଏହାର ସତ୍ୟତା ପ୍ରତିପାଦନ କର। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା ମଧ୍ୟ କରିହେବନି, କାରଣ ଭିଡ଼ିଓ ଲମ୍ବ ହେଇଯିବ। କ୍ୱେଶ୍ଚନ୍ ନମ୍ବର 3, ଉତ୍କଳୀୟ ପର୍ବପର୍ବାଣୀର ଲକ୍ଷ୍ୟ, ଉଦ୍ଦେଶ୍ୟ, ପୂରଣ ସମ୍ପର୍କରେ ଯାହା ଜାଣ ଲେଖ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସିଥାଏ। ପର୍ବପର୍ବାଣୀ ପାଳନର ଦୁଇଟି ଦିଗକୁ ଲକ୍ଷ୍ୟ କରାଯାଇପାରେ। ଗୋଟିଏ ପରୋକ୍ଷ ଏବଂ ବ୍ୟକ୍ତିଗତ ଜୀବନକୁ ନୀତିମୟ, ଶୁଦ୍ଧ ଓ ଆଚରଣଶୀଳ କରୁଥିବା ବେଳେ ଅନ୍ୟ ପକ୍ଷରେ ଏହା ସାମଗ୍ରିକ ଜୀବନର ଗଣତାନ୍ତ୍ରିକ ରୂପେ ଓ ବୈଚିତ୍ର୍ୟକୁ ସ୍ମରଣ କରିଦିଏ। ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ ପ୍ରଭୃତି ପର୍ବପର୍ବାଣୀ ବ୍ୟକ୍ତିଗତ ଓ ପାରିବାରିକ ଜୀବନର ଆଚାର ଓ ଶୁଦ୍ଧତା ପାଇଁ ଉଦ୍ଦିଷ୍ଟ। ମାତ୍ର ମକର ଯାତ୍ରା, ଜାଗର ଯାତ୍ରା ପ୍ରଭୃତି ଯାତ୍ରା ଭାବାପନ୍ନ ପର୍ବପର୍ବାଣୀମାନଙ୍କରେ ସାମାଜିକ ଜୀବନରେ ଗଣତାନ୍ତ୍ରିକ ରୂପ ପ୍ରକାଶ ପାଇଥାଏ। ସାଧାରଣତଃ ବର୍ଷକୁ କେତେ ପର୍ବପର୍ବାଣୀ ପାଳନ କରାଯାଏ, ତାହାର ଏକ ତାଲିକା ମଧ୍ୟ ଅଛି, ଯେଉଁଥିରେ ଓଷା ଓ ବ୍ରତର ନାମ ମଧ୍ୟ ଉଲ୍ଲେଖ ଅଛି। ଓଡ଼ିଶାରେ ଅସଂଖ୍ୟ ତାଳପତ୍ର ପାଣ୍ଡୁଲିପି ରହିଛି, ଯେଉଁଥିରେ ବିଭିନ୍ନ ପର୍ବ, ବ୍ରତ, ଓଷାର ସମ୍ପୂର୍ଣ୍ଣ ବିବରଣୀ ଓ ଆଞ୍ଚଳିକ ସ୍ୱରୂପ ସ୍ଥାନ ପାଇଛି। ପୁରାଣ ଶାସ୍ତ୍ରରେ ପର୍ବପର୍ବାଣୀର ଅବତାରଣା ଏକମାତ୍ର ପୁରାଣକାର ବା ଶାସ୍ତ୍ରଜ୍ଞର ନିଜସ୍ୱ କଳ୍ପନା ନୁହେଁ, ବରଂ ଏହା ମୂଳରେ ସାମାଜିକ ରୀତି ଓ ସମକାଳୀନ ଲୋକ ପରମ୍ପରା ପ୍ରଭାବ ଆଦି ଅନେକାଂଶରେ ଗୃହୀତ। ସୁତରାଂ ପୁରାଣ ଶାସ୍ତ୍ରସମୂହ ବ୍ରତ, ଓଷା ଓ ପର୍ବପର୍ବାଣୀର ପରମ୍ପରା ଅନୁସାରେ ଓ ସମ୍ପ୍ରସାରଣ ପାଇଁ ଯେପରି ଦାୟୀ, ସେପରି କେତେକ ଲୋକ ପରମ୍ପରା ପୁରାଣ ଶାସ୍ତ୍ରମାନଙ୍କରେ ବ୍ରତ, ପର୍ବପର୍ବାଣୀ ଓ ଉତ୍ସବର ଉପାଦାନ ଯୋଗ ଦେଇଛି। ଶାସ୍ତ୍ରୀୟ ରୀତି ଓ ଲୋକ ପରମ୍ପରା ପରସ୍ପର ନିର୍ଭରଶୀଳ। କେତେବେଳେ ଶାସ୍ତ୍ରୀୟ ଧାରା ଲୋକ ପରମ୍ପରାକୁ ପ୍ରଭାବିତ କରେ ତ ପୁଣି ଆଉ କେତେବେଳେ ଲୋକ ପରମ୍ପରା ମାର୍ଜିତ ଓ ବୈଧାନିକ ରୂପ ନେଇ ଶାସ୍ତ୍ରୀୟ ରୀତି ଭାବରେ ଗଢ଼ିଉଠେ।
ପର୍ବପର୍ବାଣି ଆମ ସାମାଜିକ ଓ ସାଂସ୍କୃତିକ ଜୀବନର ମହନୀୟ ପ୍ରତୀକ। ଏଥିପାଇଁ ଅନ୍ୟମାନଙ୍କ ଦୃଷ୍ଟିରେ ଆମେ ହୁଏତ ରକ୍ଷଣଶୀଳ ହୋଇପାରୁ, ମାତ୍ର ଏସବୁ ଯେ ଅତୀତ ବିବରଣୀ ଓଡ଼ିଆ ଜାତିର ନିଜସ୍ୱ, ଏଥିରେ ସନ୍ଦେହ ନାହିଁ। ଧର୍ମ ସହିତ ପର୍ବପର୍ବାଣି ସମ୍ପର୍କ ଅତି ନିବିଡ଼। ଧର୍ମର ଅର୍ଥ କେବଳ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ନୁହେଁ, ବରଂ ଏହା ହେଉଛି ଏକ ବିଶ୍ୱାସ ବା ଆସ୍ଥା, ଯାହା ମଣିଷ ଜୀବନକୁ ଶୃଙ୍ଖଳିତ କରିଥାଏ। ଜୀବନର ଶୃଙ୍ଖଳିତ ଉପଲବ୍ଧିରେ ପର୍ବପର୍ବାଣି ହିଁ ତା'ର ନୀତି ନିୟମ, ସହସ୍ରାବିଧି ନିଷେଧ, ଆଡ଼ମ୍ବର ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପର୍ବପର୍ବାଣି ପାଳନ ଏକ ଧର୍ମୀୟ ବିଶ୍ୱାସ ଏକ ଅଙ୍ଗ ସ୍ୱରୂପ। ଏକ ସଫଳ ସାମାଜିକ ଜୀବନରେ ଗୋଟିଏ ନିୟମ ବା ଶୃଙ୍ଖଳା ପ୍ରୟୋଜନ ଥିବାରୁ ସୃଷ୍ଟିର ଆବହମାନ କାଳରୁ ପର୍ବପର୍ବାଣି ଗୁଡ଼ିକ ସୃଷ୍ଟି ହୋଇ ସମାଜ ଜୀବନ ସହିତ ଏହାକୁ ବାନ୍ଧି ଦିଆଯାଇଛି, ଯାହା ଜନମାନସକୁ ପ୍ରଭାବିତ କରି ଏଯାବତ୍ ଆମ ସମାଜରେ ପ୍ରଚଳିତ ହୋଇଛି। ଏକ ସୁନ୍ଦର ଆନନ୍ଦ ସମାଜ ଗଠନରେ ମଣିଷକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହାୟକ ହୋଇଛି। ପୁରପଲ୍ଲୀର ସରଳ ମାନସିକତାରେ ବିଶ୍ୱାସର ପୂର୍ଣ୍ଣ ହିଁ ଧର୍ମ। ଏହି ଧର୍ମକୁ ଆଧାର କରି ପର୍ବପର୍ବାଣି ଆତ୍ମପ୍ରକାଶ କରେ। ଓଡ଼ିଶାର ଗ୍ରାମ୍ୟ ଜୀବନ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ତେଣୁ ଯେଉଁସବୁ ପର୍ବପର୍ବାଣି ଏଠାରେ ପାଳନ କରାଯାଏ, ତା ସହିତ କୃଷିର ନିବିଡ଼ ସମ୍ପର୍କକୁ ଅସ୍ୱୀକାର କରାଯାଇ ନପାରେ। ଅକ୍ଷୟ ତୃତୀୟା, ରଜ ସଂକ୍ରାନ୍ତି। ବିଭିନ୍ନ ଭକ୍ଷଣ ଓ ମାଣବସା ପ୍ରଭୃତି ପର୍ବ ଯଥାକ୍ରମେ କୃଷି କର୍ମର ଆରମ୍ଭ, ବିକାଶ ଏବଂ ପରିଣତି ସହିତ ସମ୍ପୃକ୍ତ। କୃଷିକର୍ମ କରିବା ପୂର୍ବରୁ କୃଷକ ବିଧି ଅନୁଯାୟୀ କିଛି ପର୍ବପର୍ବାଣି ଉପରେ ବିଶ୍ୱାସ ସ୍ଥାପନ କରିଥାଏ। ପର୍ବପର୍ବାଣି ଗୁଡ଼ିକ ପଲ୍ଲୀବାସୀର ସରଳ, ନିରୀହ ଆଉ ନିଷ୍ଠାର ପରିଚାୟକ। ଉତ୍କଳୀୟମାନେ ଦେବତାମାନଙ୍କର ଭକ୍ତିର ସହ ପୂଜାର୍ଚ୍ଚନା କରିଥାନ୍ତି। ପ୍ରକୃତିର ପ୍ରେରଣା ଯଥେଷ୍ଟ କ୍ରିୟା ପ୍ରଭାବ କୌଣସି କାଳରେ ସମାଜର ଧର୍ମ ହୋଇ ନପାରେ। ଧର୍ମ ହେଉଛି ସମାଜ ଜୀବନର ଏକ ରୁଚିମନ୍ତ ପରିପ୍ରକାଶ। ଆମ ଦେଶର ପ୍ରାଚୀନ ପରମ୍ପରା, ଚାଲିଚଳଣି ଓ କୃଷି ପର୍ବପର୍ବାଣିର ମୁଖ୍ୟ ପୃଷ୍ଠଭୂମି। ବିଶେଷ କରି ଆମ ଦେଶ କୃଷି ପ୍ରଧାନ ଦେଶ ହୋଇଥିବାରୁ ଦୈନନ୍ଦିନ ଜୀବନରେ ଅନୁସୃତ ହୋଇ ଆସୁଥିବା ବିଭିନ୍ନ ପର୍ବପର୍ବାଣିର ଓଷାବାର ସମ୍ପୂର୍ଣ୍ଣ ଭାବରେ କୃଷି ସଭ୍ୟତା ଦ୍ୱାରା ପ୍ରଭାବିତ ଓ କୃଷିକେନ୍ଦ୍ରିକ ଏବଂ ତାହା ସହିତ ସବୁର ବୈଶିଷ୍ଟ୍ୟପୂର୍ଣ୍ଣ ପାଳନ ପଦ୍ଧତିରୁ ସହଜରେ ଅନୁମାନ କରାଯାଏ। ବୈଦିକ ମୁନିଋଷିଗଣ କୃଷି କାର୍ଯ୍ୟ ପାଇଁ ସମାଜକୁ ବହୁ ଉପଦେଶ ଦେଇଥିବାର ବୈଦିକ ସାହିତ୍ୟରୁ ପ୍ରମାଣ। ଅକ୍ଷିର୍ମା ଦିବ୍ୟ କୃଷିମିତ୍ କୃଷସୁ। ସାମ୍ପ୍ରତିକ ସମୟରେ ଓଡ଼ିଶାର ଶତକଡ଼ା 75 ଜଣ କୃଷି ଉପରେ ନିର୍ଭରଶୀଳ। ସମାଜର ବହୁ ମୁଖ୍ୟ ପର୍ବପର୍ବାଣି ଗୁଡ଼ିକ କୃଷିଭିତ୍ତିକ ଅଟେ। ଓଡ଼ିଶାର ଅଧିବାସୀମାନଙ୍କ ମଧ୍ୟରୁ ଆଦିବାସୀମାନଙ୍କର ସଂଖ୍ୟା 24 ଅଟେ। ସୃଷ୍ଟିର ଆବହମାନ କାଳରୁ ଓଡ଼ିଆବାସୀମାନେ ଏ ଭୂମିରେ ବସବାସ କରି ଆସୁଛନ୍ତି। କଳିଙ୍ଗ, କୋଶଳ, ଉତ୍କଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ଇତିହାସ ପ୍ରସିଦ୍ଧ। ବଣ ପାହାଡ଼ କନ୍ଦରରେ ରହି ନିଜର ପରମ୍ପରା, ସଂସ୍କୃତି ଓ ଚଳଣିକୁ ଅକ୍ଷୁଣ୍ଣ ରଖି ଆସିଛନ୍ତି। ପାରମ୍ପରିକ ବିଶ୍ୱାସକୁ ନେଇ ପ୍ରତ୍ୟେକ ଆଦିବାସୀ ଜୀବନଯାପନ କରେ। ପ୍ରତ୍ୟେକ ଆଦିବାସୀ ହେଉଛି କୃଷିଜୀବୀ। ଅଧିକ ଫସଲ ଅମଳ ପାଇଁ ସେମାନେ ବସୁମାତାଙ୍କୁ ପୂଜା କରି ଆସୁଛନ୍ତି।
ମୋଟ ଉପରେ କହିବାକୁ ଗଲେ ସାମାଜିକ ଜୀବନ ଓ ଲୋକରୁଚିକ ପର୍ବପର୍ବାଣୀର ମାନବ ଜୀବନକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥାଏ। ସମାଜର କଲ୍ୟାଣପ୍ରଦ ଆଦର୍ଶରେ ଅନୁପ୍ରାଣିତ ତଥା ନିୟନ୍ତ୍ରିତ କରିବାର ଉଦ୍ଦେଶ୍ୟରେ ପର୍ବପର୍ବାଣୀ ଗୁଡ଼ିକ ସୃଷ୍ଟି ହୋଇଥିବାରୁ ଆମର ପର୍ବପର୍ବାଣୀ ମଧ୍ୟରେ ଦୟା, ଦାନ, ମାନସିକ ପ୍ରସନ୍ନତା, ଦ୍ୱେଷ, ଅଭିମାନ, ଗର୍ବ, ହିଂସା ପ୍ରତି ଆଦର, ପରମ୍ପରା ପ୍ରତି ଅନୁରକ୍ତି, ଇନ୍ଦ୍ରିୟ ସଂଯମତା ମଧ୍ୟରେ ଅନୁଗୁମ୍ଫିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 4, ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବସିତ ବିଭିନ୍ନ ପର୍ବପର୍ବାଣୀର ନାମ ଉଲ୍ଲେଖ କରି ଏହାର ପାଳନ ସମ୍ପର୍କରେ ବିସ୍ତୃତ ଧାରଣା ଦିଅ। ଏଇଟା ବହୁତ ଟାଇମ୍ ଏକ୍ଜାମ୍ରେ ଆସେ, ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅନ୍ୟାନ୍ୟ ପ୍ରଦେଶଠାରୁ ସ୍ୱତନ୍ତ୍ର ଓ ଚିରନୂତନ। ଶ୍ରୀ ଜଗନ୍ନାଥ ଦେଶ ଭାବେ ଉତ୍କଳ ବା ଓଡ଼ିଶା ସମଗ୍ର ପୃଥିବୀରେ ପରିଚିତ। ଧର୍ମ ପ୍ରତି ଅତୁଟ ବିଶ୍ୱାସ ଭାଜନ ହିଁ ଉତ୍କଳୀୟ ସଂସ୍କୃତିର ମୂଳ ଉତ୍ସ। ଶ୍ରୀ ଜଗନ୍ନାଥ ଉତ୍କଳର ଧର୍ମଦେବତା। ଓଡ଼ିଆ ଜାତିର ସାମାଜିକ ଓ ସାଂସ୍କୃତିକ ଜୀବନରେ ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ବିଭିନ୍ନ ପର୍ବପର୍ବାଣି ମୁଖ୍ୟତଃ ପାଳିତ ହୋଇ ଆସୁଛି। ଆମର ଧର୍ମ ଧାରଣା, ନୀତି ନିୟମ, ଆଚାର, ଶୁଦ୍ଧତା ପ୍ରଭୃତି ଜଗନ୍ନାଥଙ୍କ ଆଶୀର୍ବାଦର ଅପେକ୍ଷା ରଖେ। ତେଣୁ ଓଡ଼ିଶାର ସାଧାରଣ ଜନତା କହେ, ବାରମାସୀ ତେର ଜାତ, ଦେଖୁଥିବ ଶ୍ରୀକ୍ଷେତ୍ରରେ ହୋଇ ଭିକାରୀ। ପଞ୍ଜିକା ଅନୁସାରେ ବୈଶାଖ ଶୁକ୍ଳ ତୃତୀୟାରେ ଅକ୍ଷୟ ତୃତୀୟା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ପର୍ବ ଅନୁଷ୍ଠିତ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି। ଉତ୍କଳୀୟ ପରମ୍ପରାରେ ବିଷୁବ ସଂକ୍ରାନ୍ତିଠାରୁ ନୂଆ ବର୍ଷ ଆରମ୍ଭ ହୁଏ। ଧର୍ମପ୍ରାଣ ଉତ୍କଳରେ ପବିତ୍ର ପରମ୍ପରାର ବିଷୁବ ସଂକ୍ରାନ୍ତିର ପ୍ରଭାବ ଉଲ୍ଲେଖନୀୟ ଅଟେ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖର କିରଣ ବୃକ୍ଷଲତା ଓ ପ୍ରାଣୀ ତଥା ଜୀବଜଗତ ପକ୍ଷରେ ଅସହ୍ୟ ବୋଧ ହୁଏ। ଗ୍ରୀଷ୍ମ ଋତୁ ପ୍ରାରମ୍ଭରୁ ବୈଶାଖ ମାସରେ ବିଷୁବ ସଂକ୍ରାନ୍ତି ପାଳନ କରି ପାଣି ପଣାର ବ୍ୟବସ୍ଥା ମଧ୍ୟ ହୋଇଥାଏ। ତୁଳସୀ ଚଉରା ମୂଳେ ବସନ୍ତରା ଠେକି ବସାଇ ପ୍ରାଣୀମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିଥାଏ। ବିଷୁବ ସଂକ୍ରାନ୍ତି ଓଡ଼ିଆବାସୀଙ୍କ ଦୃଷ୍ଟିରେ ପଣା ସଂକ୍ରାନ୍ତି ରୂପେ ଆଦୃତ। ପଲ୍ଲୀଗୃହ ଆବାଳ ବୃଦ୍ଧ ବନିତା ସମସ୍ତେ ଆଗ୍ରହ ସହକାରେ ଏହି ପର୍ବ ପାଳନ୍ତି। ଗୃହଦେବୀ ବୃନ୍ଦାବତୀଙ୍କୁ ଅର୍ଘ୍ୟ ଓ ସନ୍ଧ୍ୟାକାଳରେ ଦୀପଦାନ କରିବା ସହ ସମଗ୍ର ହିନ୍ଦୁମାନଙ୍କର ତଥା ଉତ୍କଳୀୟମାନଙ୍କର ନୀତି ନୈତିକ ପାରିବାରିକ ପବିତ୍ରର ଦୃଶ୍ୟ। ଅକ୍ଷୟ ତୃତୀୟା। ଭାରତୀୟ ହିନ୍ଦୁ ସମାଜରେ ଅକ୍ଷୟ ତୃତୀୟା ଏକ ପ୍ରଧାନ ପର୍ବ। ଉତ୍କଳୀୟ ପରମ୍ପରାରେ ଏହା ପ୍ରଥମ କୃଷିଭିତ୍ତିକ ପର୍ବ। ବୈଶାଖ ମାସ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ନାମରେ ପ୍ରସିଦ୍ଧ। ସାଧାରଣତଃ ଲୋକପ୍ରିୟ ଧର୍ମବିଶ୍ୱାସ ଓ କୃଷି ପରମ୍ପରା ଅନୁସୃତ ରୂପେ ଅକ୍ଷୟ ତୃତୀୟାର ବୈଶିଷ୍ଟ୍ୟ ଭାରତୀୟମାନଙ୍କର ସର୍ବଶେଷ ଉଲ୍ଲେଖନୀୟ। ଉକ୍ତ ଦିବସର ପୌରାଣିକ ମର୍ଯ୍ୟାଦା ଅତୁଳନୀୟ। ଏହି ଦିନଠାରୁ ସତ୍ୟଯୁଗର ଆରମ୍ଭ ହୋଇଛି। ଓଡ଼ିଶାର ଶ୍ରେଷ୍ଠ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ରଥଗଢ଼ା କାର୍ଯ୍ୟ ସହ 21 ଦିନ ବ୍ୟାପୀ ଚନ୍ଦନଯାତ୍ରା ଉକ୍ତ ଦିନଠାରୁ ଆରମ୍ଭ ହେବାରୁ ଉତ୍କଳବାସୀ ଏହି ପର୍ବ ଦିନରେ ବିଲରେ ଧାନ ବୁଣନ୍ତି। ଏହି ଧାନ ବୁଣାକୁ ଅକ୍ଷୟ ମୁଠି କୁହାଯାଏ।
ରଜ ପର୍ବ। ଆଦ୍ୟ ଆଷାଢ଼ରେ ଉତ୍କଳୀୟମାନେ ରଜପର୍ବର ମହା ଆଡ଼ମ୍ବର ସହ ପାଳନ କରନ୍ତି। ଏହି ପର୍ବ କ୍ରମାନ୍ୱୟରେ 3 ଦିନ ଧରି ପାଳନ ହୁଏ। ରଜପର୍ବର ଶେଷରେ ବସୁନ୍ଧରା ବା ଧରା ସ୍ନାନ ଉତ୍ସବ ପାଳନ କରନ୍ତି ପୃଥିବୀକୁ ଉପଯୁକ୍ତ ସୁଖ ଦେବା ପାଇଁ, ଅର୍ଥାତ୍ ବୀଜର ଅଙ୍କୁରୋଦ୍ଗମ ପାଇଁ ବର୍ଷାକୁ ଆବାହନ କରନ୍ତି। ରଥଯାତ୍ରା। ଶ୍ରୀଜଗନ୍ନାଥଙ୍କର ସମସ୍ତ ପର୍ବ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହା ଶ୍ରୀକ୍ଷେତ୍ରର ବଡ଼ ପର୍ବ। ଜଗନ୍ନାଥଙ୍କ ରଥଯାତ୍ରା କେବଳ ଉତ୍କଳ କାହିଁକି, ସାରା ବିଶ୍ୱରେ ସ୍ମରଣୀୟ। ରଥଯାତ୍ରା ପର୍ବ ଉତ୍କଳର ସାମଗ୍ରିକ ଜୀବନର ଅଖଣ୍ଡ ଭାବଧାରା ଉପରେ ଆଧାରିତ। ଓଡ଼ିଆ ଜାତିର ଐତିହାସିକ ଦିଗ୍ବିଜୟ କାହାଣୀ ରଥଯାତ୍ରା ବୀରତ୍ୱ ଓ ଭକ୍ତିବାଦିତାର ଏକ ମହାମିଳନର ପୀଠ। ପାରମ୍ପରିକ ଯାତ୍ରାବିଧି ଅନୁଯାୟୀ ଜଗନ୍ନାଥ ପତିମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ 9 ଦିନ ପାଇଁ ବଡ଼ଦେଉଳକୁ ଶୂନ୍ୟ କରି ଆସିଛନ୍ତି। ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣାଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନ ଏ ଜାତିର ଏକ ସାର୍ବଜନୀନ କର୍ମ। ପୁରୁଷ ଓ ସ୍ତ୍ରୀ ନିର୍ବିଶେଷରେ ଏହି ଦିନ ନିର୍ଜଳା ଉପବାସ ରହିଥାନ୍ତି। ସାମାଜିକ ଜୀବନକୁ କଳଙ୍କହୀନ କରିବା ପାଇଁ ଏହାର ପ୍ରୟୋଜନ ରହିଛି। ଶକ୍ତି ଚିତ୍ତରେ ବିଶ୍ୱାସ ଦୃଢ଼ତା ସୃଷ୍ଟି କରିବାରେ ଏହି ପର୍ବର ସ୍ୱତନ୍ତ୍ର ଅବଦାନ ରହିଛି। ଜୀବନକୁ ସଫଳ ଓ ପବିତ୍ରମୟ କରିବା ଉଦ୍ଦେଶ୍ୟରେ ଜନସମାଜ ଏହି ପର୍ବକୁ ମହା ଆନନ୍ଦରେ ପାଳନ କରିଛି। ଗଣେଶ ଚତୁର୍ଥୀ। ଗଣେଶ ପୂଜା ଏକ ସର୍ବଭାରତୀୟ ପର୍ବ। ଓଡ଼ିଶାରେ ଏହା ଏକ ଲୋକପ୍ରିୟ ପର୍ବ ହେଲେ ମଧ୍ୟ ଏହା କେତେକ ଜାତିର ଲୋକଙ୍କ ମଧ୍ୟରେ ବ୍ୟାପକ ଭାବେ ପ୍ରଚଳିତ ହୋଇଥାଏ। ଭାଦ୍ରବ କୃଷ୍ଣ ଚତୁର୍ଥୀ ଗଣେଶଙ୍କ ପବିତ୍ର ଅବସର ବା ଅନୁକୂଳ ତିଥି। ମହାଳୟା। ଏହା ଆଶ୍ୱିନ ମାସର ଅମାବାସ୍ୟା ରୂପେ ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଅଟେ। ଏହା ଏକ ପର୍ବ ବିଧି। ଉତ୍କଳୀୟ ପଞ୍ଜିକାରେ ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସାମ୍ବତ୍ସରିକ ଶ୍ରାଦ୍ଧ ଓ ତିଳତର୍ପଣାଦି କର୍ତ୍ତବ୍ୟ ବୋଲି ଉଲ୍ଲେଖ ହୋଇଛି। ଦୁର୍ଗା ପୂଜା ବା ଦଶହରା। ଦଶହରା ବା ଦୁର୍ଗା ପୂଜା ସର୍ବଭାରତୀୟ ପର୍ବ। ଓଡ଼ିଶାରେ ଦୁର୍ଗା ପୂଜାର ଲୋକପ୍ରିୟ ପରିଚୟ ହେଉଛି ଦଶହରା ପର୍ବ। ଏହା ଏକାଧାରରେ ଦିନରେ ପର୍ବ ଉତ୍ସବ। 16 ଦିନ, 9 ଦିନ, 5 ଦିନ ବା 4 ଦିନ ବ୍ୟାପୀ ଏହି ଜାତୀୟ ପର୍ବ ପାଳିତ ହୁଏ। ବଙ୍ଗଳା ଓ ଓଡ଼ିଆରେ ଏହାର ଅଧିକ ପ୍ରସାର ହୋଇଥିଲେ ମଧ୍ୟ ଭାରତର ଅନ୍ୟ ଅଞ୍ଚଳରେ ମଧ୍ୟ ପାରମ୍ପରିକ ରୀତିରେ ହୁଏ। ଦଶହରା, ଦୁର୍ଗା ପୂଜା, ଦେବୀ ପୂଜା, ନବରାତ୍ର ପୂଜା ଉତ୍ସବ ମହାସମାରୋହରେ ପାଳନ ହୁଏ। ବର୍ଷରେ ଦୁଇଥର ଦେବୀ ପୂଜା ହୁଏ। ଓଡ଼ିଶାର ଆଶ୍ୱିନ ଶୁକ୍ଳ ଦଶମୀ ପ୍ରତିମା ପୂଜା ଆଡ଼ମ୍ବର ପ୍ରଦର୍ଶନୀ ରୂପେ ରୂପାନ୍ତରିତ ଗ୍ରହଣ କରିଥିଲେ ସୁଦ୍ଧା ସମସ୍ତେ ଜାଣନ୍ତି ଏହା ଆମର ନିଜସ୍ୱ ନୁହେଁ। କୁମାର ପୂର୍ଣ୍ଣିମା। ଆଶ୍ୱିନ ପୂର୍ଣ୍ଣିମାରେ ପାଳିତ ହେଉଥିବା କୁମାର ଉତ୍ସବ ଓଡ଼ିଶାର ପୁରପଲ୍ଲୀରେ ଲୋକପ୍ରିୟ ଉତ୍ସବ। କୁମାର କୁମାରୀମାନଙ୍କ ପାଇଁ ଏହି ପର୍ବଟି ଉଦ୍ଦିଷ୍ଟ। ଏହି ପର୍ବ ସାମ୍ପ୍ରତିକ କୁମାରୀମାନଙ୍କ ମଧ୍ୟରେ ସୀମିତ ରହିଲେ ହେଁ ନାମକରଣରୁ ଅନୁମାନ କରାଯାଇପାରେ ଯେ କୁମାରୀମାନେ ମଧ୍ୟ ଅତୀତରେ ଏହି ପର୍ବ ସହିତ ସାମିଲ ଥିଲେ। ଏହି କୁମାର ପୂର୍ଣ୍ଣିମାରେ କୁମାରୀମାନେ ଚାନ୍ଦକୁ ପୂଜା କରନ୍ତି।
ଦୀପାବଳି। ଦୀପାବଳି ଏକ ସୁପ୍ରାଚୀନ ପର୍ବ। ଶାସ୍ତ୍ରୀୟ ଦେବଦାସୀ ଉପାସନା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବିଧିବିଧାନକୁ ବାଦ ଦେଲେ ସୌର ସମ୍ବର୍ଦ୍ଧନା, ପିତୃ ଉପାସନା ଓ କୃଷି ସଂଯୁକ୍ତ ପରମ୍ପରା ପ୍ରଭୃତି ପ୍ରାକ୍ ବୈଦିକ ଚେତନା। ଲକ୍ଷ୍ମୀ ପୂଜା। ମାର୍ଗଶିର ମାସର ପ୍ରଥମ ଗୁରୁବାରଠାରୁ ଶେଷ ଗୁରୁବାର ଅର୍ଥାତ୍ ଚାରି ଗୁରୁବାର ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଲକ୍ଷ୍ମୀ ମାଙ୍କ ଆରାଧନା କରାଯାଏ। ଧାନ ମାପିବା ପୂର୍ବରୁ ଧାନ ମପା ମାଣକୁ ସେ ପୂଜା କରିବା ପାଇଁ ମାଣ ବସାଏ ଏବଂ ବିଲରୁ ଅମଳ ହୋଇଥିବା ନୂଆ ଧାନରେ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଶାମ୍ବ ଦଶମୀ। ପୌଷ ଶୁକ୍ଳ ଦଶମୀ ଉତ୍କଳୀୟ ପର୍ବ ପରମ୍ପରାରେ ପବିତ୍ର ଶାମ୍ବ ଦଶମୀ ପର୍ବ ପାଇଁ ପ୍ରସିଦ୍ଧ। ଏହି ପର୍ବରେ ସୂର୍ଯ୍ୟଙ୍କର ଉପାସନା ହିଁ ମୁଖ୍ୟ। ଓଡ଼ିଶାବାସୀ ସୂର୍ଯ୍ୟଙ୍କୁ ଏହି ତୀର୍ଥରେ ପୂଜା କରିଥାନ୍ତି ଏହି ତିଥିରେ। ଏହି ପର୍ବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଖରାବେଳେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ନୈବେଦ୍ୟ କରାଯାଏ। ଶାମ୍ବ ଦଶମୀ ପାଳନ ମୂଳରେ ଓଡ଼ିଶାରେ ଏକ ପୌରାଣିକ ଆଖ୍ୟା ଲୋକପ୍ରିୟ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ରୋଗମୁକ୍ତି ପାଇଥିଲେ। ତେଣୁ ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତ ତଥା ସୁସ୍ଥ ରହିବା ପାଇଁ ଓଡ଼ିଆ ଘରେ ଶାମ୍ବ ଦଶମୀ ପାଳନ କରାଯାଏ। ମକର ସଂକ୍ରାନ୍ତି। କୃଷିର ଶେଷ ପର୍ବ ହିସାବରେ ମକର ସଂକ୍ରାନ୍ତିକୁ ଗ୍ରହଣ କରାଯାଏ। ଆଦିବାସୀମାନେ କୃଷିର ପ୍ରତୀକ ଭାବେ ଏହି ପର୍ବକୁ ସବୁଠାରୁ ମହାସମାରୋହରେ ପାଳନ କରି ଧରଣୀ ମାତା ଓ ବଣର ଦେବୀଙ୍କୁ ପୂଜା କରନ୍ତି। ମକର ପର୍ବ ଦିନ ପ୍ରତ୍ୟେକ ଓଡ଼ିଆ ଘରେ ମକର ଚାଉଳ ହୁଏ। ଅଧାକୁଟା ଅରୁଆ ଚାଉଳ ସହିତ ଦୁଧ, ପାଚିଲା କଦଳୀ, ନଡ଼ିଆ କୋରା, ଛେନା, ଗୁଡ଼ ମିଶାଇ ଏହାକୁ ପ୍ରସ୍ତୁତ କରାଯାଏ ଏବଂ ଠାକୁରଙ୍କ ପାଖରେ ଏହା ଭୋଗ କରାଯାଏ। ପଞ୍ଚମୀ, ଶ୍ରୀ ପଞ୍ଚମୀ। ଭାରତୀୟ ହିନ୍ଦୁ ସମାଜରେ ସରସ୍ୱତୀଙ୍କ ପ୍ରସିଦ୍ଧି ଅନନ୍ୟ। ମାଘ ପଞ୍ଚମୀରେ ସରସ୍ୱତୀଙ୍କୁ ପୂଜା କରାଯାଏ। ଏହାକୁ ମଧ୍ୟ ଶ୍ରୀପଞ୍ଚମୀ କୁହାଯାଏ। ପ୍ରାଚୀନ କାଳରୁ ଲୋକ ବିଶ୍ୱାସରେ ସରସ୍ୱତୀ ବିଦ୍ୟାଦାତ୍ରୀ ରୂପେ ପରିଚିତ। ମାଘ ଶୁକ୍ଳ ପଞ୍ଚମୀ ଶ୍ରୀପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ ନାମରେ ମଧ୍ୟ ନାମିତ। ଅଗ୍ନି ଉତ୍ସବ। ମାଘ ପୂର୍ଣ୍ଣିମା ଦିନ ଓଡ଼ିଶାରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ। ଜନସାଧାରଣରେ ଏହା ଅଗ୍ନି ଉତ୍ସବ ପୂର୍ଣ୍ଣିମା ବା ଅଗିଜଳା ପୂର୍ଣ୍ଣିମା ଭାବରେ ଖ୍ୟାତ। ଏହାକୁ ଅଗିରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ରାତ୍ରି ସମୟରେ ଏହି ଉତ୍ସବ ଅନୁଷ୍ଠିତ ହୁଏ। ସମ୍ମିଳିତ ଭାବେ ଲୋକମାନଙ୍କର ଦ୍ୱାରା ଗ୍ରାମର ପ୍ରତ୍ୟେକ ସାହିରେ ଏହା ଅନୁଷ୍ଠିତ ହୁଏ। ଅଗ୍ନି ଉତ୍ସବ କେବଳ ଭାରତୀୟ ପରମ୍ପରା ବା ଲୋକ ଉତ୍ସବ ନୁହେଁ। ବିଶ୍ୱ ସଂସ୍କୃତିରେ ଅଗ୍ନିକୃତ୍ୟ ବିବିଧ ଲୋକରୀତି ଅନୁସାରେ ଅନୁଧ୍ୟାନ କରାଯାଇପାରେ। ଶିବରାତ୍ରି। ଫାଲ୍ଗୁନ ଅମାବାସ୍ୟା ଏକ ସର୍ବଭାରତୀୟ ପର୍ବ। ଏହାକୁ ଶିବରାତ୍ରି ବା ଜାଗର ଅମାବାସ୍ୟା କୁହାଯାଏ। ଶିବାଳୟ ଚୂଡ଼ାରେ ନିଶାର୍ଦ୍ଧରେ ମହାଦୀପ ସଂସ୍ଥାପନ ଏକ ସୁପ୍ରାଚୀନ ପରମ୍ପରା। ମହାଦୀପ ସାଂସାରିକ ଯନ୍ତ୍ରଣା ଦଗ୍ଧ ପ୍ରାଣର ଦୁର୍ଦ୍ଦଶା ପ୍ରଶମିତକାରୀ, ଜଗତର କଲ୍ୟାଣ ସାଧନକାରୀ, ନରନାରୀଙ୍କ ଫଳପ୍ରଦ ସମ୍ପୃକ୍ତ ଦେବତାମାନଙ୍କର ଏହା ଯେପରି ଅସ୍ତିତ୍ୱ ବହନକାରୀ ଦିବ୍ୟଜ୍ୟୋତି। ବସନ୍ତ ଋତୁର ଆଗମନକାଳୀନ ମଧ୍ୟବର୍ତ୍ତୀ ସମୟରେ ଏହା ପ୍ରାଧାନ୍ୟ ଉତ୍ସ ଅଟେ। ଦୋଳ ଉତ୍ସବ। ଫାଲ୍ଗୁନ ମାସ ଦୋଳ ମହୋତ୍ସବ ଓଡ଼ିଶାରେ ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯାଏ। କୃଷକଙ୍କର ଅତି ପ୍ରିୟ ଧେନୁମାଙ୍କୁ ସାମ୍ନା କରାଇ ଭୂରି ଭୋଜନ ବ୍ୟବସ୍ଥା କରାଯାଏ। ପୁଷ୍ପ, ଚନ୍ଦନ ଆଦିରେ ସେମାନଙ୍କୁ ମଣ୍ଡିତ କରାଯାଏ। ଗ୍ରାମେ ଗ୍ରାମେ ପୂଜିତ ଦେବାଦେବୀ ଏହି ସମୟରେ ଗ୍ରାମ ପରିକ୍ରମା କରନ୍ତି। ଆମ୍ବକଷି, ନୂଆ ଚଣା, ଖଜଣାରେ ଦେବାଦେବୀମାନଙ୍କୁ ପୂଜା କରାଯାଏ। ପରିଶେଷରେ କୁହାଯାଇପାରେ, ଉତ୍କଳୀୟ ପରମ୍ପରା ସଂସ୍କୃତିରେ ଧାର୍ମିକ ଚେତନାର ପ୍ରବାହ ଯୁଗ ଯୁଗ ଧରି ଚାଲିଛି। ବିଭିନ୍ନ ମାସରେ ପଡ଼ୁଥିବା ପର୍ବପର୍ବାଣି ଓଡ଼ିଶାର ଜନସାଧାରଣଙ୍କ ଜୀବନ ଜୀବିକା ସହ ସମ୍ପୃକ୍ତ। ବିଧିବିଧାନ ଓ ନିଷ୍ଠାର ସହ ଜନସାଧାରଣ ସମସ୍ତ ପର୍ବପର୍ବାଣିକୁ ପାଳନ କରି ଜୀବନର ସୁଖ ସମୃଦ୍ଧିର ଆଶା ଉଜ୍ଜୀବିତ କରିପାରନ୍ତି। Question number 5. ଉତ୍କଳର ପର୍ବପର୍ବାଣିରେ ଶ୍ରୀଜଗନ୍ନାଥଙ୍କ ଧର୍ମ ଦର୍ଶନ, ଉପାସନା ଓ ପୂଜାବିଧିର ସମନ୍ୱୟ କିପରି ଘଟିଛି, ଆଲୋଚନା କର। ଧର୍ମ ସହିତ ପର୍ବପର୍ବାଣିର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଜୀବନର ଶୃଙ୍ଖଳିତ ଉପଲବ୍ଧିରେ ପର୍ବପର୍ବାଣି ହିଁ ତା'ର ନୀତି ନିୟମ, ସହସ୍ରାବିଧି ନିଷେଧ, ଆଡ଼ମ୍ବର ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଉତ୍କଳୀୟ ପର୍ବପର୍ବାଣିର ପାଳନ ଧର୍ମୀୟ ବିଶ୍ୱାସର ଏକ ଅଙ୍ଗ। ଏକ ସଫଳ ସମାଜ ଜୀବନରେ ଗୋଟିଏ ନିୟମ ବା ଶୃଙ୍ଖଳାର ପ୍ରୟୋଜନ ଥିବାରୁ ସୃଷ୍ଟିର ଆବହମାନ କାଳରୁ ପର୍ବପର୍ବାଣିଗୁଡ଼ିକ ସୃଷ୍ଟି ହୋଇ ସମାଜ ଜୀବନ ସହିତ ଏହାକୁ ବାନ୍ଧି ଦିଆଯାଇଛି। ସମାଜ ଗଠନରେ ମଣିଷକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହାୟକ ହୋଇପାରିଛି। ଜଗନ୍ନାଥ ଭାରତୀୟ ସଭ୍ୟତା ସଂସ୍କୃତିର ପ୍ରତୀକ। ସମନ୍ୱୟତା, ସମାନତା, ସମପ୍ରାଣତା, ଉଦାରତା ଓ ସହନଶୀଳତାର ସାମ୍ୟ ଚେତନା ଯୁଗ ଯୁଗ ଧରି ମାନବ ସମାଜକୁ ଶାନ୍ତି, ମୈତ୍ରୀ ଓ ସଂହତି ସୂତ୍ରରେ ବାନ୍ଧି ରଖିଛି। ଶ୍ରୀମନ୍ଦିରରେ ସବୁ ଦେବାଦେବୀ ଆରାଧିତ। ସବୁ ଦେବାଦେବୀଙ୍କୁ ସଙ୍ଗରେ ନେଇ ଶ୍ରୀଜଗନ୍ନାଥଙ୍କ ସଂସାର। ସବୁ ଜାତି, ଧର୍ମ, ସମ୍ପ୍ରଦାୟ ଓ ଧର୍ମାଚାର୍ଯ୍ୟମାନଙ୍କର ସେ ଉପାସ୍ୟ ଦେବୀ ଦେବତା। ତାଙ୍କର ବିଶାଳ ସାମ୍ରାଜ୍ୟରେ ସବୁ ଧର୍ମ, ଦର୍ଶନ, ରୀତିନୀତି, ବିଶ୍ୱାସର ବିଚିତ୍ର ସମାବେଶ ଦେଖିବାକୁ ମିଳେ। ଦୁଃଖୀ ରଙ୍କୀ, ପାପୀ ତାପୀ ସମସ୍ତଙ୍କ ପାଇଁ ତାଙ୍କର ବଡ଼ଦୁଆର ସାହାଣ ମେଲା ପରି। ତାଙ୍କ ପାଖରେ ଜାତି ଅଜାତି, ଧନୀ ଗରିବ, ବଡ଼ ସାନ ବିଚାର ନାହିଁ। ପୋଷ୍ୟ ପ୍ରତ୍ୟୁଷର ନିଶାର୍ଦ୍ଧ ପର୍ଯ୍ୟନ୍ତ ଅସରନ୍ତି ନୀତି କର୍ମ ଅବାରିତ ପ୍ରବାହ। ଜନ୍ମବେଦୀଠାରୁ ମହାବେଦୀର ପାଳାତି କ୍ଷେତ୍ର କୋଇଲି ବୈକୁଣ୍ଠ ପର୍ଯ୍ୟନ୍ତ ତାଙ୍କର ମାନବସୁଲଭ ଜୀବନଯାତ୍ରାରେ ଆମ ସମାଜ, ସଂସ୍କୃତି ଓ ପରମ୍ପରାର ନିଛକ ପ୍ରତିଫଳନ ଦେଖିବାକୁ ମିଳେ। ପ୍ରଭୁ ଜଗନ୍ନାଥଙ୍କର ଯାନିଯାତ୍ରା ଓ ପର୍ବପର୍ବାଣିରେ ଉତ୍କଳୀୟ ପର୍ବପର୍ବାଣିର ନିର୍ଯାସ ନିହିତ। ଶ୍ରୀଜଗନ୍ନାଥ ଓଡ଼ିଶାର ମହାପ୍ରଭୁ ନୁହନ୍ତି, ସେ ପ୍ରତ୍ୟେକ ଓଡ଼ିଆର ମହାପ୍ରଭୁ। ଓଡ଼ିଆଙ୍କର ଏକମାତ୍ର ମୁଖ୍ୟ ଆରାଧ୍ୟ ହେଉଛନ୍ତି ଶ୍ରୀଜଗନ୍ନାଥ। ଓଡ଼ିଆ ଘରେ ଗୋଟିଏ ଶିଶୁ ଜନ୍ମ ନେଲେ ସାମାଜିକ ବିଧି ଅନୁଯାୟୀ ସପ୍ତମ ଦିବସରେ ଶ୍ରୀଜଗନ୍ନାଥଙ୍କ ନିର୍ମାଲ୍ୟ ତା ପାଟିରେ ଦିଆଯାଏ। ସେହିଭଳି ମୃତ୍ୟୁ ସମୟରେ ଶ୍ରୀଜଗନ୍ନାଥଙ୍କର ନିର୍ମାଲ୍ୟ ମଧ୍ୟ ବିଦାୟ ସମୟରେ ପାଟିରେ ଦିଆଯାଏ। ଶ୍ରୀଜଗନ୍ନାଥ ସଂସ୍କୃତି ଓଡ଼ିଶାର ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଓଡ଼ିଶାର ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିରୁ ପୃଥକ୍ କରାଯାଇ ନପାରେ। ଏହା ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ପରି। ଏଥିରେ ସାମ୍ୟ ଓ ମୈତ୍ରୀଭାବ ଅଛି। ଶ୍ରୀକ୍ଷେତ୍ର ଧାମକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦର୍ଶନ କରିବାକୁ ଯାଇଛନ୍ତି। ଶ୍ରୀଜଗନ୍ନାଥ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଧର୍ମାବଲମ୍ବୀଙ୍କର ଦେବତା। ଯିଏ ତାଙ୍କୁ ଡାକିଛି, ସେ ତାଙ୍କୁ ପାଖରେ ପାଇଛି। ସେ ଦାସିଆ ବାଉରୀ ହେଉ ଅଥବା ସାଲବେଗ କିମ୍ବା କରମବାଈ। ପାରସ୍ପରିକ ସମ୍ବେଦନଶୀଳ ସହାବସ୍ଥାନ ଏବଂ ଉଚ୍ଚ ନୀଚ ଆଦି ଭାବ ସମ୍ପନ୍ନ ଆତ୍ମୀୟ ଭାବ ଏହାର ବୈଶିଷ୍ଟ୍ୟ। ଜଗନ୍ନାଥ ସଂସ୍କୃତିକୁ ବନ୍ଧନ କରି ଓଡ଼ିଶାର ସଂସ୍କୃତି ବିଶ୍ୱ ଦରବାରରେ ସବୁଦିନ ପାଇଁ ଆଦର୍ଶ ସ୍ଥାନୀୟ ହୋଇ ରହିଛି ଏବଂ ରହିବ। କାରଣ ଶ୍ରୀଜଗନ୍ନାଥଙ୍କ ପର୍ବପର୍ବାଣୀ ହିଁ ଉତ୍କଳୀୟ ସଂସ୍କୃତିର ଜୟଯାତ୍ରା। ଏହା ଆମ ଓଡ଼ିଶାରେ ତଥା ଭାରତ ପାଇଁ କମ୍ ଗୌରବ କଥା ନୁହେଁ। ବାସ୍ତବିକ ଶ୍ରୀଜଗନ୍ନାଥ ଯେ ଜଗତର ନାଥ, ନାନା ଧର୍ମ, ବର୍ଣ୍ଣ, ଜାତି ଓ ଗୋଷ୍ଠୀର ସେ ଆରାଧ୍ୟ ଦେବତା, ତାହା ଆଜି ସାରା ବିଶ୍ୱରେ ପ୍ରମାଣିତ ହୋଇଛି। ଓଡ଼ିଶାର ଗ୍ରାମ୍ୟ ଜୀବନ ମୁଖ୍ୟତଃ କୃଷିକୁ ଅବଲମ୍ବନ କରି ଗଢ଼ି ଉଠିଛି। ତେଣୁ ଏଠାରେ ଯେଉଁସବୁ ପର୍ବପର୍ବାଣି ପାଳିତ ହୁଏ, ତାହା ସହ କୃଷିର ନିବିଡ଼ ସମ୍ପର୍କ ରହିଛି। ଅକ୍ଷୟ ତୃତୀୟା, ନବାନ୍ନ ଭକ୍ଷଣ ଓ ମାଣବସା ପ୍ରଭୃତି ପର୍ବ ଯଥାକ୍ରମେ କୃଷିକର୍ମର ଆରମ୍ଭ, ବିକାଶ ଏବଂ ପରିଣତି ସହିତ ସମ୍ପୃକ୍ତ। କୃଷିକର୍ମକୁ ଓଡ଼ିଆମାନେ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ତାହା ଏଥିରେ ଜଣାପଡ଼େ। ସେହିପରି ଶ୍ରୀଜଗନ୍ନାଥଙ୍କ ପର୍ବପର୍ବାଣି ଉତ୍କଳୀୟ ପର୍ବପର୍ବାଣିକୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ନମ୍ବର 6 ଠାରୁ ଅନ୍ୟ।